ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଚିତାଭସ୍ମ ଆଜି ଓଡ଼ିଶା ଆସିବ। ବିମାନ ବନ୍ଦରରେ ପହଞ୍ଚିବା ପରେ ଚିତାଭସ୍ମକୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଅଣାଯିବ। ସେଠାରେ ଏହାକୁ ଦଳୀୟ କର୍ମୀ ଓ ଜନସାଧାରଣଙ୍କ ଦର୍ଶନ ପାଇଁ ରଖାଯିବ। ଆସନ୍ତାକାଲି ଚିତାଭସ୍ମକୁ ପୁରୀ ନିଆଯାଇ ମହୋଦଧିରେ ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି। କେବଳ ମହୋଦଧି ନୁହେଁ, ରାଜ୍ୟର ପ୍ରମୁଖ ନଦୀରେ ବାଜପେୟୀଙ୍କ ଅସ୍ଥି ବିସର୍ଜନ କରାଯିବ। ସେହିପରି ଆସନ୍ତା 24 ତାରିଖ ଦିନ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ସର୍ବଦଳୀୟ ସ୍ମୃତିଚାରଣ ସଭା। ଗତ 16 ତାରିଖରେ ବାଜପେୟୀଙ୍କର ଦେହାନ୍ତ ହୋଇଥିଲା। ଏହାପରେ 19 ତାରିଖରେ ହରିଦ୍ୱାର ଗଙ୍ଗା ନଦୀରେ ବିସର୍ଜନ ହୋଇଥିଲା ଚିତାଭସ୍ମ। ବାଜପେୟୀଙ୍କ ଝିଅ ନମିତା ଭଟ୍ଟାଚାର୍ଯ୍ୟ ହରିକି ପୌରୀ ଘାଟରେ ଅସ୍ଥି ବିସର୍ଜନ କରିଥିଲେ। ଦେଶର 100ଟି ପବିତ୍ର ନଦୀରେ ବାଜପେୟୀଙ୍କ ଅସ୍ଥି ବିସର୍ଜନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଉତ୍ତରପ୍ରଦେଶରୁ 18ଟି କଳସ ଯାତ୍ରା ବାହାରିଛି। ବିଭିନ୍ନ ରାଜ୍ୟର ପବିତ୍ର ନଦୀରେ ଏହି ଅସ୍ଥି ବିସର୍ଜନ ହେବ।
ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ଅଟଳ ବିହାରୀ ବାଜପେୟୀଜୀଙ୍କର ପବିତ୍ର ଅସ୍ଥିକଳସ ଭୁବନେଶ୍ୱର ବିମାନ ବନ୍ଦରରେ ମାନ୍ୟ ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡାଙ୍କର ହସ୍ତରେ ଆସି ଏଠି ପହଞ୍ଚିବେ। ଆମେ ସମସ୍ତେ ପବିତ୍ର ଅସ୍ଥିକଳସକୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ଜଣାଇବା। ରାଜ୍ୟ କାର୍ଯ୍ୟାଳୟରେ ରାତି ସାରା ତାଙ୍କର ଏଠି କୀର୍ତ୍ତନ ଚାଲିବ।